ନମସ୍କାର, ହୋମ୍ ହେଲ୍ଦି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବାକୁ ଯାଉଛି କଲରାର ଗୋଟିଏ ନୂଆ ରେସିପି, ଆଳୁ ବେସର ପୁର ଦିଆ ଗୋଟା କଲରା। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ନୂଆ ନୂଆ ରେସିପି ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିବା ଆଳୁ ବେସର ପୁର ଦିଆ ଗୋଟା କଲରା। ଚାଲନ୍ତୁ ଦେଖିଦେବା ଆମେ ଏହାକୁ କେମିତି ପ୍ରସ୍ତୁତ କରିବା। ଏଇଥିପାଇଁ ମୁଁ ନେଇଛି 500 ଗ୍ରାମ କଲରା, 250 ଗ୍ରାମ ସିଝା ହୋଇଥିବା ଆଳୁ, 2ଟା ଛୋଟ ପିଆଜ ଆଉ ଗୋଟେ ରସୁଣ, କିଛି କଞ୍ଚା ଲଙ୍କା, 2ଟା ଟମାଟୋକୁ ମୁଁ କାଟିକି ନେଇଛି, କିଛି 2 ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ। ମୁଁ ସୋରିଷକୁ ବାଟି ନେଇଛି। ସୋରିଷ, ଲଙ୍କା ଏବଂ ରସୁଣକୁ ଯେଉଁ ରଖିଥିଲି, ତାକୁ ମୁଁ ଏବେ ବାଟିକି ରଖିଦେଇଛି। ଏବେ ଆମେ କଲରାକୁ ସିଝେଇ ନେବା। ଦେଖନ୍ତୁ, ମୁଁ 2 କପ୍ ପାଣି ନେଇଛି କଲରାକୁ ସିଝେଇବା ପାଇଁ। ଆମେ ଏଥିରେ କିଛି ଲୁଣ ଦେଇଦେବା। କଲରାକୁ ଆମେ ଏଥିରେ ପକାଇଦେବା। ଘୋଡ଼ଣୀ ଦେଇଦେବା ଏବଂ 5 ମିନିଟ୍ ପାଇଁ ଛାଡ଼ିଦେବା। ଚାଲନ୍ତୁ, କଲରା ସିଝିବା ଭିତରେ ଆମେ ପୁର ପ୍ରସ୍ତୁତ କରିଦେବା। ଏଇଥିପାଇଁ ଆମେ କିଛି ତେଲ ନେବା। ଆପଣ ଯେମିତି କମ୍ ତେଲ, କମ୍ କିମ୍ବା ଅଧିକା ତେଲ ଖାଉଥିବେ, ଆପଣ ସେଇ ହିସାବରେ ଆପଣଙ୍କ ତେଲ ବ୍ୟବହାର କରିବେ। ଦେଇଛି ଏବଂ ପିଆଜ କାଟିକି ରଖିଥିଲି, ସେଇ ପିଆଜକୁ ପକାଇ ଦେଉଛି। ଆମେ ପିଆଜକୁ କିଛି ସମୟ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ହେଇଗଲାଣି। ଏବେ ଆମେ ଟମାଟୋକୁ ପକାଇଦେବା। ଦେଖନ୍ତୁ, ଟମାଟୋ ହୋଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାରୁ ଗୋଟେ ଚାମଚ ମସଲା ଏଥିରେ ପକାଇବା। ଆମେ ମସଲାରେ କିଛି ଲୁଣ ଦେଇଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏବେ ଆମେ ସିଝା ହୋଇ ରଖିଥିବା ଆଳୁକୁ ଟିକେ ମାସ୍ କରିଦେବା ଏବଂ ମସଲାରେ ପକାଇଦେବା। ଆମେ ଏବେ ଆଳୁକୁ ଏଥିରେ ପକାଇଦେବା। ଏମିତି ତାକୁ ଟିକେ ଚଲେଇ ନେବେ। ୟା ଭିତରେ ଆମେ ଟିକେ କଲରାକୁ ଦେଖିଦେବା, ଆମର ସିଝିଲା ନା ନାହିଁ। ଦେଖନ୍ତୁ, କଲରା ସିଝିଗଲାଣି। ଏବେ ଆମେ ୟାକୁ ବାହାର କରିନେବା। ଆଳୁକୁ ଟିକେ ଆମେ ଭଲ ଭାବେ କଷି ନେବା, ଯେମିତି ବେସର ଭଲରେ ଲାଗିଯିବ। ଦେଖନ୍ତୁ, ପୁର ଏବେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଦେଖନ୍ତୁ, ଏବେ ଆମ କଲରା ଥଣ୍ଡା ହେଇଗଲାଣି। ଆମେ ୟାକୁ ଏମିତି ମଝିରୁ କଟ୍ କରିବା। ପୁରା କଟ୍ କରିବେନି, ଜଷ୍ଟ ମଝିରୁ ଏମିତି କଟ୍ କରିବେ ଏବଂ ଏ ଭିତରେ ଥିବା ମଞ୍ଜିକୁ ବାହାର କରିନେବେ। ଆପଣ ଏମିତି କାଟିକି ସିଝେଇଲେ ଆପଣଙ୍କର ଭିତରେ ପାଣି ପଶିଯିବାର ସମ୍ଭାବନା ଅଛି। ଆପଣ ଏମିତି ଗୋଟା ସିଝେଇବେ ଯେ ଭିତରେ ପାଣି ପଶିବନି। ଦେଖନ୍ତୁ, ମୁଁ ସବୁ କଲରାକୁ ଏମିତି କାଟିକି ଭିତରୁ ମଞ୍ଜିକୁ ବାହାର କରିନେଇଛି। ଏବେ ଆମେ ଗ୍ୟାସରେ ଗୋଟେ ତାୱା ବସେଇବା, ସେଥିରେ ଆମେ ୟାକୁ ଭାଜି ନେବା। ଆମେ ପୂର୍ବରୁ ପ୍ରସ୍ତୁତ କରିବା ମସଲାରୁ ଗୋଟେ ଚାମଚ ଦେଇଥିଲେ ପୁରରେ ଏବଂ ଯାହା ବଳକା ରହିଯାଇଥିଲା, ତାକୁ ଏବେ ଗୋଟେ ଜାଗାରେ ବାହାର କରିନେବା। ଏଥିରେ ଆମେ 2 ଚାମଚ ପାଣି ଦେଇଦେବା। ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଅଧା ଚାମଚ, ଗୋଟେ ଚାମଚ ପାଖାପାଖି ଲୁଣ ଦେଇଦେବା। ଭଲରେ ଗୋଳେଇଦେବା। ଦେଖନ୍ତୁ, ବେଶୀ ପତଳା କରିବେନି, ଟିକେ ମୋଟା ରଖିଥିବେ। ଏହାକୁ ଏମିତି ଗୋଳେଇ ଦେବେ। ମୁଁ ତାୱାକୁ ବସେଇ ଦେଇଥିଲି, ଏବେ ଏଇଟା ଗରମ ହେଇଗଲାଣି। ଆମେ ଏଥିରେ କିଛି ତେଲ ପକାଇବା।
ଦେଖନ୍ତୁ, ଯେଉଁ ମଞ୍ଜିକୁ ଛଡ଼େଇକି ରଖିଥିବା କଲରାରେ ଆମେ ଏବେ ଯେଉଁ ପୁର ପ୍ରସ୍ତୁତ କରି ରଖିଥିଲେ, ତାକୁ ଏମିତି କଲରା ଭିତରେ ଷ୍ଟଫିଂ କରିଦେବା। ଦେଖନ୍ତୁ, ଏମିତି ଷ୍ଟଫିଂ କରିବେ। ଏହାକୁ ଏମିତି କଭର୍ କରିନେବେ। ଏ ଭିତରେ ମୁଁ ସବୁଗୁଡ଼ା କରିଦେଉଛି। ଦେଖନ୍ତୁ, ତାକୁ ଏମିତି କରିକି ବନ୍ଦ କରିଦେବେ। ଅଧିକା ଦେବେନି, ଅଧିକା ଦେଲେ ପୁର ଗୁଡ଼ା ବାହାରକୁ ବାହାରି ଆସିବ। ଦେଖନ୍ତୁ, ମୁଁ ସବୁ କଲରା ଗୁଡ଼ିକରେ ଆଳୁ ପୁର ଏମିତି ଷ୍ଟଫିଂ କରିଦେଇଛି। ଏହା ସାଧାରଣତଃ ପିଲାମାନେ କଲରା ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏଥିରେ ଆଳୁ ଦେଇଥିବାରୁ ପିଲାମାନେ ଆଗ୍ରହର ସହିତ ତାକୁ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଦେଖିଦେବା ମୁଁ ଏହାକୁ କେମିତି ପ୍ରସ୍ତୁତ କରୁଛି। ଆପଣ ଏମିତି କଲରାକୁ ନେଇକି ଯେଉଁ ସୋରିଷ ବଟା ରଖିଥିଲି, ସେଥିରେ ଏମିତି ବୁଡ଼େଇ ନେବେ ଏବଂ ତାପରେ ତାକୁ ତାୱାରେ ଦେଇଦେବେ। ଏମିତି ସବୁ ଗୁଡ଼ାକୁ ଆପଣ ଏମିତି ଗୋଡ଼େଇକି ତାୱାରେ ରଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ସବୁ କଲରାକୁ ଥୋଇଦେଲି। ତା ଉପରେ ଜଷ୍ଟ ଟିକେ ଟିକେ ସୋରିଷର କୋଟିଂ ଦେଇଦେବେ। ଯଦି ଆପଣଙ୍କର ରହିଯାଇଥିବ, ତେବେ ଆକୁ ଏମିତି ଉପରେ ଦେଇଦେବେ। ଆମେ କିଛି ତେଲ ପକାଇ ନେବା। ତେଲ ପକାଇକି ଘୋଡ଼େଇ ଦେବା। ୟାକୁ ଆମେ ହାଇ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ କରିବେ। ଏହା ସାଧାରଣତଃ ଟିକେ ସୋରିଷଟା ପୋଡ଼ି ପୋଡ଼ିଯାଏ। ପୋଡ଼ି ପୋଡ଼ି ଗଲେ ହିଁ ଆପଣଙ୍କର ଟେଷ୍ଟଟା ଭଲ ଆସିଥାଏ। ତେଣୁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ସ୍ଲୋରେ କରିବେନି କି ହାଇରେ ବି କରିବେନି। ଦେଖନ୍ତୁ, ୟାକୁ ଏମିତି ଓଲଟେଇ ଦେବା। ଦେଖନ୍ତୁ, ଉପରଟା କେମିତି ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖାଗଲାଣି। ତାକୁ ଏମିତି ମଝିରେ ମଝିରେ ଓଲଟେଇକି ଦେଖୁଥିବେ ବାରମ୍ବାର, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏମିତି ଓଲଟେଇ ଦେବେ। ତାପରେ କିଛି ସମୟ ୟାକୁ ଘୋଡ଼େଇ ନେବା। ଇଏ ହେଇନି, ୟାକୁ ମଝିରେ ମଝିରେ ଏମିତି ଓଲଟେଇବେ। ଦେଖନ୍ତୁ, ଆଉ ଟିକେ ତେଲ ଦେବାର ଆବଶ୍ୟକତା ଅଛି, ତେଣୁ ମୁଁ କିଛି ତେଲ ପକାଇ ନେଉଛି। ଟିକେ ସୋରିଷ ତେଲର ବ୍ୟବହାର କରିବେ। ସୋରିଷ ତେଲ ବ୍ୟବହାର କଲେ ଅଧିକା ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଗୋଟା କଲରା ପୁରଦିଆ ବେସର। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଏବଂ ସର୍ଭିଂ ପ୍ଲେଟ୍କୁ କାଢ଼ିଦେବା।